ବନ୍ଧା ହେଲେ ଛାତ୍ର କଂଗ୍ରେସ ସଭାପତି। ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲାରେ ଉଦିତ ପ୍ରଧାନ ଗିରଫ। ପାନୀୟରେ ନିଶା ଦେଇ ହୋଟେଲରେ ଦୁଷ୍କର୍ମ ଅଭିଯୋଗ। ଉଦିତ ଓ ଅଭିଯୋଗକାରୀ ଛାତ୍ରୀଙ୍କ ହେବ ମେଡିକାଲ ଟେଷ୍ଟ। ଅଭିଯୁକ୍ତ ବିରୋଧରେ ଲାଗିଛି 5ଟି ଗମ୍ଭୀର ଦଫା। ପୁରୀ ବଳଙ୍ଗାରେ ନାବାଳିକାଙ୍କୁ ଜାଳି ଦେବା ଘଟଣାରେ 3 ଦିନ ପରେ ବି ପୋଲିସର ହାତ ଖାଲି। ପରିବାର ସଦସ୍ୟଙ୍କ ସହ 8 ଜଣଙ୍କୁ ଜେରା। ଫରେନ୍ସିକ୍ ଲ୍ୟାବକୁ ପଠାଗଲା ସିସିଟିଭି ହାର୍ଡ ଡିସ୍କ। ଦିଲ୍ଲୀ ଏମ୍ସରେ ସଙ୍କଟାପନ୍ନ ଅବସ୍ଥାରେ ପୀଡ଼ିତାଙ୍କ ଚିକିତ୍ସା ଜାରି। ଆଜିଠୁ ପେଟ୍ରୋଲ ପମ୍ପରେ ବୋତଲରେ ପେଟ୍ରୋଲ ମନା। ବାଲେଶ୍ୱର ଏବଂ ବଳଙ୍ଗା ଘଟଣା ପରେ ନିୟମ କଡ଼ାକଡ଼ି ଭାବେ ପାଳନ କରିବାକୁ ନିଷ୍ପତ୍ତି ନେଲା ରାଜ୍ୟ ପେଟ୍ରୋଲ ଡିଲର୍ସ। ଏବେ ଜନସାଧାରଣଙ୍କୁ ସହଯୋଗ କରିବାକୁ ନିବେଦନ। ମାଡ଼ି ଆସୁଛି କି ବିପଜ୍ଜନକ ଆଷ୍ଟ୍ରଏଡ୍? ସୁରକ୍ଷା ପାଇଁ ପ୍ରଥମ ଥର ଲାଗି ଆଲର୍ଟ ବ୍ୟବସ୍ଥା କାର୍ଯ୍ୟକ୍ଷମ। ଆଟଲାସ ଦ୍ୱାରା ପୃଥିବୀ ନିକଟରେ ଥିବା ଆଷ୍ଟ୍ରଏଡ୍କୁ କରାଯାଇପାରିବ ଠାବ। ପ୍ରତିରୋଧ ପଦକ୍ଷେପ ଦ୍ୱାରା ସଂଘର୍ଷକୁ ଏଡ଼ାଇ ହେବ। ହିମାଚଳ ପ୍ରଦେଶରେ ଅଜବ ବାହାଘର। ଦୁଇ ଭାଇଙ୍କୁ ବାହା ହେଲେ ଜଣେ ମହିଳା। ଆଇନରେ ବହୁ ବିବାହ ପ୍ରଥା ନିଷିଦ୍ଧ ହୋଇଥିବା ବେଳେ ହିମାଚଳ ପ୍ରଦେଶରେ ଆଜି ବି କିଛି ପ୍ରଥାକୁ ମିଳୁଛି ଆଇନଗତ ସ୍ୱୀକୃତି। ହଟିବ ଜନଜାତିଙ୍କ ସାମାଜିକ ଓ ଅର୍ଥନୈତିକ ସୁରକ୍ଷା ନିଶ୍ଚିତ କରିଥାଏ ଯୋଡ଼ି ଦ୍ୱାରା ବିବାହ।